ସରକାରଙ୍କ ପକ୍ଷରୁ ସ୍ୱଛଭାରତ ଯୋଜନା ମାଧ୍ୟମରେ କରାଯାଇଥିବା ପାଇଖାନା କାମରେ ଲାଗୁନଥିବା ତଥା ନିର୍ମାଣର 2 ବର୍ଷ ପରେ ମଧ୍ୟ ଏହାର ବ୍ୟବହାର ହେଉନଥିବା ବାରମ୍ବାର ବିଭିନ୍ନ ଗ୍ରାମରେ ଦେଖାଯାଉଥିବା ବେଳେ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତ ସାନନଈ ଗ୍ରାମର ଡୁଢା ସାହିରେ। ସୂଚନା ଅନୁସାରେ, ଆର୍ଥିକ ବର୍ଷ 2018-19ରେ ଉକ୍ତ ଆଦିବାସୀ ସାହିରେ ସ୍ୱଛଭାରତ ଯୋଜନା ଅନୁସାରେ ତଥା ଘରେ ଘରେ ପାଇଖାନା ବ୍ୟବହାର ପାଇଁ ଲୋକଙ୍କୁ ସଚେତନ କରାଯାଇ ବାହ୍ୟ ମଳତ୍ୟାଗକୁ ରୋକିବା ଦିଗରେ ପଦକ୍ଷେପ ନିଆଯିବା ସହିତ ପାଇଖାନା ନିର୍ମାଣ କରାଯାଇଥିଲା। 12,000 ଟଙ୍କା ବ୍ୟୟ ଅଟକଳରେ ଏହା ହିତାଧିକାରୀମାନେ ନିଜେ ନିର୍ମାଣ କରିବା ନିୟମ ରଖିଥିବା ବେଳେ ଠିକାଦାର ମାଧ୍ୟମରେ କରାଯାଇ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିଲା। ଠିକାଦାରଙ୍କ ଦ୍ୱାରା ଏହି ପାଇଖାନା ନିର୍ମାଣ କରାଯାଉଥିବା ବେଳେ କୌଣସି ଅଧିକାରୀଙ୍କ ପାଦ ସେଠାରେ ପଡ଼ିନଥିବା ସାହି ବାସିନ୍ଦାଙ୍କ ଠାରୁ ଜଣାପଡ଼ିଛି। ଏହି ପାଇଖାନା ଗୁଡ଼ିକ ନିମ୍ନମାନର ହୋଇଥିବା ଯୋଗୁଁ ହିତାଧିକାରୀମାନେ ବ୍ୟବହାର କରୁନଥିବା ଜଣାଯାଇଛି। ତେଣୁ କେଉଁଠି ଏହା ଜାଳେଣୀ କାଠ ରଖିବା ପାଇଁ ବ୍ୟବହାର କରାଯାଉଛି ତ କେଉଁଠି ଏହା କୁକୁଡ଼ା ଘର ଭାବେ ବ୍ୟବହାର କରାଯାଉଛି। ଏପରି ଅନେକ ପାଇଖାନା ଭାଙ୍ଗି ପଡ଼ିଥିବା ବେଳେ କାହାର କବାଟ ନାହିଁ। ଫଳରେ ଯଥା ପୂର୍ବ ତଥା ପର ପରିସ୍ଥିତିରେ ଆଦିବାସୀଙ୍କ ଜୀବନ ଶୈଳୀ ଚାଲିଥିବା ଦେଖାଯାଇଛି। ଏନେଇ ବିଭାଗୀୟ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କୁ ପଚାରିବାରୁ କହିଛନ୍ତି ଯେ ହିତାଧିକାରୀଙ୍କୁ ବ୍ୟବହାର ପାଇଁ ଦିଆଯାଇଛି, ସେମାନେ ବ୍ୟବହାର ନ କଲେ କଣ କରାଯାଇପାରିବ ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ମାତ୍ର ତାହା କେତେ ସଫଳ ଏଥିରୁ ଅନୁମାନ କରାଯାଇପାରେ। ଚମ୍ପୁଆରୁ ଅମନ ଗୁପ୍ତାଙ୍କ ରିପୋର୍ଟ, କାମିୟାବ ଟିଭି।